Hello everyone, welcome to Smart Odia YouTube channel. ତ ଫ୍ରେଣ୍ଡସ୍, ମୁଁ ଆର୍ଆଇର କୋଶ୍ଚିନ୍ ଆନ୍ସର୍ ନେଇ ଆସିଛି ଆପଣଙ୍କ ପାଖକୁ, ଯେଉଁଟାକି ଆମେ ଜେନେରାଲ ଆୱାରନେସ୍ ସେକ୍ସନର 10ଟି କୋଶ୍ଚିନ୍ର ଆନ୍ସର୍ ଆପଣଙ୍କୁ ପ୍ରୋଭାଇଡ଼ କରିବି ଏବଂ ତାହା ମଧ୍ୟ ସଠିକ୍ ଆନ୍ସର୍ ପ୍ରୋଭାଇଡ଼ କରିବି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ତାହେଲେ ଆଗକୁ ମଧ୍ୟ ଆହୁରି ଯେଉଁ କୋଶ୍ଚିନ୍ର ଆନ୍ସର୍ ଭିଡ଼ିଓ ଧୀରେ ଧୀରେ ମୁଁ ପ୍ରୋଭାଇଡ଼ କରିଦେବି। ଯଥାଶୀଘ୍ର ଘଣ୍ଟେ 2 ଘଣ୍ଟା ମଧ୍ୟ ଲାଗିବ, ମୁଁ ସବୁ ଭିଡ଼ିଓର ମାନେ ସବୁ କୋଶ୍ଚିନ୍ର ଆନ୍ସର୍ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ କ୍ଲିକ୍ କରିକି ରଖନ୍ତୁ ଏମିତିକା ଭିଡ଼ିଓ ଦେଖିବା ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମ କୋଶ୍ଚିନ୍ ଯେଉଁଟା ଆମର ଜେନେରାଲ ଆୱାରନେସ୍। ଦେଖନ୍ତୁ, ଏଇଟା ମୁଁ ଏ ସେଟ୍ର କୋଶ୍ଚିନ୍ ରଖିଛି। ଆପଣ ଯେଉଁ ସେଟ୍ର ହେଲେ ମଧ୍ୟ ନମ୍ବର ବଦଳିଛି, ଏଇ କୋଶ୍ଚିନ୍କୁ ଦେଖିକି ଆପଣ ଆନ୍ସର୍ଟି ଜାଣିପାରିବେ। ତ atmospheric humidity is measured by dash. Atmospheric humidity, ଆପଣଙ୍କର ବାୟୁମଣ୍ଡଳର ଆର୍ଦ୍ରତା କେଉଁ ଯନ୍ତ୍ର ଦ୍ୱାରା ମପାଯାଇଥାଏ? ଏଇଟା ହେବ ଆପଣଙ୍କର ହାଇଗ୍ରୋମିଟର। କ'ଣ ହେବ? ହାଇଗ୍ରୋମିଟର। ମାନେ ଏଇଟା ଏକର ହେବ ଡି, ଡି ହେବ ଆନ୍ସର୍ ଫ୍ରେଣ୍ଡସ୍। ତ ଦେଖନ୍ତୁ, What type of rock is କୋଇଲା? ତ କୋଇଲା ଆପଣଙ୍କର କେଉଁ ପ୍ରକାର ଶିଳା ଅଟେ? ଏଇଟା ହେବ ଅବକ୍ଷିପ୍ତ ଶିଳା ବା ସେଡ଼ିମେଣ୍ଟାରୀ ରକ୍ ଯେଉଁଟା ଆମେ କହୁଛୁ ଫ୍ରେଣ୍ଡସ୍। ସେମିତି 3 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି? The instrument used for recording earthquake wave is dash. ମାନେ ଭୂମିକମ୍ପର ତରଙ୍ଗ ମାପିବା ପାଇଁ କେଉଁ ଯନ୍ତ୍ରଟି ବ୍ୟବହାର କରାଯାଇଥାଏ? ଏଇଟା ହେବ ଆପଣଙ୍କର କ'ଣ? ସେସିମୋଗ୍ରାଫ। ଏଇଟା ହେବ କ'ଣ ଆପଣଙ୍କର? ସିସ୍ମୋଗ୍ରାଫ ଯେଉଁଟା ଆମେ କହୁଛୁ। ମାନେ 3 ନମ୍ବର ଡି ହେଇଯିବ ଏଇଟା। 4 ନମ୍ବର କ'ଣ କହିଛି? Which one of the following pairs of seas ocean does the Suez Canal connect? ମାନେ କେଉଁ ସମୁଦ୍ର ଏବଂ ଯେଉଁ ଆପଣଙ୍କର ମହାସାଗର ମଧ୍ୟରେ ଆପଣଙ୍କର ଯେଉଁ ସୁଏଜ୍ କେନାଲଟି କନେକ୍ଟ ହେଇଛି? ଏଇଟା କ'ଣ ହେବ ନା ମେଡିଟେରିଆନ୍ ସି, ରେଡ୍ ସି, ମାନେ ଭୂମଧ୍ୟ ସାଗର ଏବଂ ଲୋହିତ ସାଗର ମଧ୍ୟରେ ଏଇଟା କନେକ୍ଟ ହେଇଛି ଫ୍ରେଣ୍ଡସ୍। ସେମିତି ଫ୍ରେଣ୍ଡସ୍, 5 ନମ୍ବର କ୍ୱେଶ୍ଚିନ୍ ଦେଖିବା। How many numbers of state share their border with Odisha? ମାନେ କେତୋଟି ରାଜ୍ୟ ଓଡ଼ିଶାର ସୀମାକୁ ଲାଗିକି ଅଛନ୍ତି? ଏଇଟା ହେବ ଆପଣଙ୍କର 5। ଦେଖନ୍ତୁ, ଏଠାରେ ତେଲେଙ୍ଗାନା ଯେଉଁଟା ଅଛି ନା, ତେଲେଙ୍ଗାନା ରାଜ୍ୟ ବହୁତ କମ୍ ଅଂଶ ଲାଗିଛି, କିନ୍ତୁ ଲାଗିଛି। ତ ଏଇଟା ହେବ ଆନ୍ସର୍ ଆପଣଙ୍କର 5। ତାପରେ ଆସିଲା, Which type of climate does Odisha enjoy? ମାନେ ଓଡ଼ିଶା କେଉଁ ପ୍ରକାର ଜଳବାୟୁ ଅନୁଭୂତ କରେ? ଓଡ଼ିଶାରେ ଆପଣଙ୍କର ଟ୍ରପିକାଲ ମାନେ କ୍ରାନ୍ତୀୟ ଜଳବାୟୁ ଅନୁଭୂତ ହୁଏ ଫ୍ରେଣ୍ଡସ୍। ସେମିତି 7 ନମ୍ବର କ୍ୱେଶ୍ଚିନ୍କୁ ଯିବା। The river Budhabalanga has been originated from dash. ମାନେ ବୁଢ଼ାବଳଙ୍ଗ ନଦୀର ଉତ୍ପତ୍ତି କେଉଁଠାରୁ ହୋଇଛି? ଏଇଟା କ'ଣ ହେବ ଫ୍ରେଣ୍ଡସ୍? ଏଇଟା ହେବ ଆପଣଙ୍କର ଶିମିଲିପାଲ ପର୍ବତ, ମାନେ ଶିମିଲିପାଲ ହିଲ୍ ଠାରୁ ଆପଣଙ୍କର ବୁଢ଼ାବଳଙ୍ଗ ନଦୀଟି ବାହାରିଛି। ତାପରେ କ'ଣ କହିଛି? Clotting of blood vessel is called dash. Clotting of blood vessel କ'ଣ ନା ଥ୍ରମ୍ବୋସିସ୍। ଏଇଟା କ'ଣ ହେବ ଆପଣଙ୍କର? ଥ୍ରମ୍ବୋସିସ୍ ବୋଲି କୁହାଯାଏ ଫ୍ରେଣ୍ଡସ୍। 9 ନମ୍ବର ଦେଖିବା। Sindhu Netra satellite has been successfully launched recently using which PSLV? ତ ଆପଣଙ୍କର ସିନ୍ଧୁ ନେତ୍ର ଉପଗ୍ରହକୁ କେଉଁ PSLV ବ୍ୟବହାର କରି ଉତ୍କ୍ଷେପଣ କରାଯାଇଥିଲା? ଏଇଟା ହେବ ଆପଣଙ୍କର PSLV 51, PSLV 51 friends. ସେମିତି 10 ନମ୍ବର, ଯେଉଁଟାକି ଏ ଭିଡ଼ିଓର ଲାଷ୍ଟ କ୍ୱେଶ୍ଚିନ୍ ଆନ୍ସର୍ ମୁଁ କହିବି। ତାପରେ ଆଗକୁ ଆହୁରି ମଧ୍ୟ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି ଧୀରେ ଧୀରେ। ତ ୱେଟ୍ କରନ୍ତୁ ଫ୍ରେଣ୍ଡସ୍, କିଛି ସମୟ ମଧ୍ୟରେ ଆପଣଙ୍କୁ 10ଟି 20ଟିର ଆନ୍ସର୍ ଡିଟେଲ୍ସରେ ସବୁ ମିଳିଯିବ। ମୁଁ ଗୋଟେ ପ୍ଲେଲିଷ୍ଟ କରିଦେବି, ସେଠାରେ ଆପଣଙ୍କୁ ସବୁ ଆନ୍ସର୍ ମିଳିଯିବ ଧୀରେ ଧୀରେ। Which type of mosquito when infected with the virus is the main cause of spreading dengue fever? ମାନେ ଡେଙ୍ଗୁ ଫିଭରର ଆପଣଙ୍କର ବ୍ୟାପିବାର ମୁଖ୍ୟ ଯେଉଁ ମଶାଟି କେଉଁଟା? ଏଇଟା ହେବ ଆପଣଙ୍କର ଏଡ଼ିସ୍ ମଶା। କ'ଣ ହେବ ନା ଏଡ଼ିସ୍ ମଶା। ଏଇଟା ହେବ ଅପସନ୍ ବି। ତ ଫ୍ରେଣ୍ଡସ୍, ଏଇଟା ଥିଲା 10ଟି କ୍ୱେଶ୍ଚିନ୍ ଆନ୍ସର୍। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରିଦିଅନ୍ତୁ। ଯଥାଶୀଘ୍ର ପିଲାମାନଙ୍କୁ ଆମ ସହିତ କନେକ୍ଟ କରନ୍ତୁ, ଯାହାଫଳରେ ଆମେ ଆହୁରି ଭିଡ଼ିଓ ଯଥାଶୀଘ୍ର ଆପଣମାନଙ୍କୁ ପ୍ରୋଭାଇଡ଼ କରିପାରିବୁ। ଧନ୍ୟବାଦ friend, see you in our next video.